ଆରେ ବାପା, ଏସବୁ ଏ ଘରେ କ'ଣ ଚାଲିଛି? କେଡ଼େ ହସ ଖୁସିରେ ଆମେ ସମସ୍ତେ ରହୁଥିଲେ, କାହା କୋପ ଦୃଷ୍ଟି ଏ ଘରେ ପଡ଼ିଲା? ଆରେ ବାପା, ତୁ ତାକୁ କ'ଣ କହିଲୁ କି ଯୋଉଥିପାଇଁ ତାର ଏ ଅବସ୍ଥା ହେଲା?
ଚାରୁ, ଏସବୁ କଥା ଆଲୋଚନା କରିବା ବେଳ ଏଇଟା ନୁହଁ। ଆଗ ସୁଲଗ୍ନା ଭଲ ହେଇଯାଉ। ଯଦି କିଛି ଅସୁବିଧା ହେଇଛି ତାହେଲେ ଆମେ ସମସ୍ତେ ମିଶି ତାର ସମାଧାନ କରିବା। କିନ୍ତୁ ସେସବୁ କଥା ହେବା ପାଇଁ ମଧ୍ୟ ଏଇଟା ପ୍ରକୃତ ବେଳ ନୁହଁ।
ଧୀର, ମୋତେ କାହିଁକି ଲାଗୁଛି ଏସବୁ ପଛର କାରଣ ହେଉଛି ମାଙ୍କର କୋପ। କୋଉଠି ନା କୋଉଠି ମାଙ୍କର କୋପ ଦୃଷ୍ଟି ଏ ଘର ଉପରେ ପଡ଼ିଯାଇଛି। ମୁଁ ଭାବୁଛି ସେଇ ଯେଉଁ ଗୋସେଇ ଆମ ଘରକୁ ଆସିଥିଲେ, ହାତ ଦେଖିକି ସତ ସତ କହୁଥିଲେ, ତାଙ୍କୁ ଡାକିକିରି ଗୋଟେ ଚଣ୍ଡୀପାଠ ଏ ଘରେ କରିଦେବା। ଦେଖିବୁ ମାଙ୍କର ଶୁଭ ଦୃଷ୍ଟି ପଡ଼ିଲେ ସବୁ ଠିକଠାକ ହେଇଯିବ।
ହଁ ଅପା, ମୋତେ ବି ସେମିତି ଲାଗୁଛି। ନହେଲେ ସୁଲଗ୍ନାକୁ ଏ ଘରକୁ ଆସିବାର 7 ବର୍ଷ ହେଲାଣି, କାହିଁ କେବେ ତ ସେମିତି କିଛି ଘଟିନଥିଲା। କେତେ ହସ ଖୁସିରେ ସେ ରହୁଥିଲା ଏ ଘରେ, କାହା ନଜର ତା ଉପରେ ରାଗିଗଲା କେଜାଣି।
ମା ପ୍ଲିଜ୍, କ'ଣ ଏସବୁ ତୁ କହିଯାଉଛୁ? ବଡ଼ ମା ଯାହା କହୁଛନ୍ତି ତୁ ତାଙ୍କ କଥାରେ ଓଲଟା ହଁ ମାରୁଛୁ। ହଁ, ସୁଲଗ୍ନାଙ୍କର କିଛି ବି ହେଇନି, ବାସ୍ ଗୁଡ଼ାଏ ଆଜେ ବାଜେ କଥା ତାଙ୍କ ମୁଣ୍ଡ ଭିତରେ ଭର୍ତ୍ତି ହେଇକି ଅଛି, ଯେଉଁଟାକି ତାଙ୍କୁ ସବୁବେଳେ ବ୍ୟସ୍ତ ବିବ୍ରତ କରି ପକାଉଛି। ସେଇଥିପାଇଁ ମୁଁ କହୁଥିଲି କି କିଛି ଦିନ ସିଏ ତାଙ୍କ ଗାଁକୁ ପଳେଇଲେ ଆଟଲିଷ୍ଟ ସବୁ ଜିନିଷ ଟିକେ ଠିକ୍ ହେଇଯିବ, ବାସ୍।
ହଇରେ ହେ, ତୁ ଗୋଟିଏ ଅଧର୍ମୀ ବୋଲି ମୁଁ ସେଇଦିନ ଜାଣିଥିଲି ଯୋଉଦିନ ମୋ ଠାକୁରକୁ ତୁ ଗାଡ଼ିରେ ଆଣିବାକୁ ମନା କଲୁ। ଆଉ ଏବେ ଜାଣୁଛି ତୁ ଖାଲି ଅଧର୍ମୀ ମଣିଷ ନୁହଁ, ଗୋଟିଏ ଅବିବେକୀ ମଣିଷ। ହଇରେ ହେ, ତୋ ମାଇପ ସେଠି ଚେତା ହରେଇ ପଡ଼ିଛି ଆଉ ତୁ ଏଠି ଦୋଷ ବାହାର କରୁଛୁ। ଏଇ ସଂସ୍କାରରେ ବଢ଼ିଛୁ ତୁ, ଏଇ ତୋର ମଣିଷ ପଣିଆ। ଆଉ ଧୀର, ତୁ ଏଠି ମୂକ ଭଳିଆ ବସିଛୁ, ତାରି କଥାକୁ ଶୁଣୁଛୁ। ଧନ୍ୟ କହିବ ତତେ।
ସଂଗ୍ରାମ, ତୁ ଟିକେ ଚୁପ୍ ରହ।
କିନ୍ତୁ ବାପା,
ତୁ ଆଗ ମୋ କଥା ଶୁଣ। ଯଦି ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବି ଭୁଲ ବୁଝାମଣା ହେଇଛି, ତାକୁ ତମେ ଦି ଜଣ ମିଶିକି ସମାଧାନ କର। ମୁଁ ଚାହୁଁନି ଅନ୍ୟ କେହି ତା ଭିତରେ ହସ୍ତକ୍ଷେପ କରୁ। ଆଉ ତୁ ଯଦି ଭାବୁଛୁ ଯେ କିଛି ଗୋଟେ କଥାକୁ ନେଇକି ସେ ଡିଷ୍ଟର୍ବ ଅଛି, ତାହେଲେ ତୁ ତାକୁ ହେଲ୍ପ କର। ଏମିତି ଦୋଷ କାଢ଼ି ବସିଲେ ତ କେହି ବି 100ରୁ 100 ଠିକ୍ ନୁହଁ, ନା ମୁଁ ନା ତୁ। ଆଉ ଶୁଣ ଭାଉଜ, ଏ ପୂଜା ପାଠରେ ମୁଁ ବିଶ୍ୱାସ କରେନି, ତା ଅର୍ଥ ନୁହେଁ ଯେ ମୁଁ ତମର ଏ ବିଶ୍ୱାସକୁ ଅସମ୍ମାନ କରିବି। ଠିକ୍ ଅଛି, ତମେ ଯଦି ଭାବୁଛ ଯେ ପୂଜା ଅର୍ଚ୍ଚନା କଲେ ଏ ପରିବାରର ଏ ଘରର ମଙ୍ଗଳ ହେବ, ତାହେଲେ ସେଇଆ କରାଯାଉ।